ପୋଖରୀ ଗାର୍ଡୱାଲ ନିର୍ମାଣକୁ ନେଇ ପୂରିନି 20 ଦିନ, ବର୍ଷାରେ ଭୁଶୁଡ଼ିଗଲା ସମ୍ପୂର୍ଣ୍ଣ ଗାର୍ଡୱାଲ। ମନରେଗାରେ ଉଲ୍ଲେଖନୀୟତା ସଫଳତା ପାଇଁ ହିଞ୍ଜିଳି ବ୍ଲକ ଏବଂ ରାଜ୍ୟ ସରକାର ବାରମ୍ବାର ଉଚ୍ଚ ପ୍ରଶଂସିତ ହୋଇ ଆସୁଛନ୍ତି। ଆଜି ପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ଅନିୟମିତତା ଅଭିଯୋଗ ହେଉଥିଲେ ମଧ୍ୟ ତାଳିପକା ନୀତିରେ ଏଠାରେ ଦୁର୍ନୀତିକୁ ନୀତିରେ ପରିଣତ କରିସାରିଲେଣି ସ୍ଥାନୀୟ ପ୍ରଶାସନ। ଏହାର ସୁଯୋଗ ନେଇ ନିମ୍ନସ୍ତର ସରକାରୀ କର୍ମଚାରୀଙ୍କଠାରୁ ଉପରିସ୍ଥ ସରକାରୀ ବାବୁମାନେ ଏହି ଦୁର୍ନୀତି ନୀତିକୁ 100% ପ୍ରତିପାଦନ କରିବାରେ ହିଞ୍ଜିଳି ବ୍ଲକରେ ସକ୍ଷମ ହୋଇଛନ୍ତି। ଏଭଳି ଏକ ନିମ୍ନମାନର କାର୍ଯ୍ୟ ପଦାକୁ ଆସିବା ସହ ଯନ୍ତ୍ରୀ, ଜିଆର୍ଏସ୍, ପିଇଓ ଓ ଉପରିସ୍ଥ କର୍ମକର୍ତ୍ତାଙ୍କ ମଧୁଚନ୍ଦ୍ରିକାରେ ବଳି ପଡ଼ିଛି ପୁଟିଆପଦର ଗ୍ରାମର ଗଙ୍ଗାଧର ମନ୍ଦିର ନିକଟସ୍ଥ ଆଦର୍ଶ ପୋଖରୀ। ଉକ୍ତ ପୋଖରୀ କାର୍ଯ୍ୟ ଗାର୍ଡୱାଲ ନିର୍ମାଣ, ସୌନ୍ଦର୍ଯ୍ୟକରଣ ପାଇଁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ 10 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ଚାଲିଛି। ଉକ୍ତ କାର୍ଯ୍ୟ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କହିବା ପ୍ରକାରେ ପଞ୍ଚାୟତ କାର୍ଯ୍ୟ ନିର୍ବାହୀ ଅଧିକାରୀଙ୍କ ନାମରେ କାର୍ଯ୍ୟାଦେଶ ଥିବାବେଳେ କନିଷ୍ଠ ଯନ୍ତ୍ରୀ ଇନ୍ଦିରା ଗୌଡ଼ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିର୍ମାଣାଧୀନ ଥିବା ସୂଚନା ଦେଇଛନ୍ତି।
ନିମ୍ନମାନର କାମ ହେବା ଯୋଗୁଁ ଏ ୱାଲ୍ ଧସେଇଛି। ଆଉ ଏ ଯାକ ପ୍ରଶାସନିକ ଅଧିକାରୀ କେବେ ହେଲେ ମଧ୍ୟ ତଦାରଖ କରିବା ପାଇଁ ଆସିନାହାନ୍ତି, ଆଉ ଜେଇ ମଧ୍ୟ ଆସୁନାହାନ୍ତି କି ଏଇ ହେଲେ ମଧ୍ୟ କେବେ ହେଲେ ଆସିକିରି ପରିଦର୍ଶନ କରି ଯାଇନାହାନ୍ତି କାମ ପାଇଁ। କାମଟି 2 ମାସ ହେଲା ଆରମ୍ଭ ହେଲାଣି, କିନ୍ତୁ 2 ମାସ ଭିତରେ କାନ୍ଥ ୱାଲ୍ କାମ 2 ମାସ ହେଲା ହେଲାନି। ଦକ୍ଷିଣ ପଟ ୱାଲ୍ଟା ନିମ୍ନମାନର କାମ ହେବା ଯୋଗୁଁ ସେ ଭୁଶୁଡ଼ିଗଲା।
ଉକ୍ତ କାର୍ଯ୍ୟ ନିର୍ମାଣ ଆରମ୍ଭରୁ ହିଁ କାର୍ଯ୍ୟଶୈଳୀକୁ ନେଇ ଅନିୟମିତତା ହେଉଥିବାର ଆଲୋଚନା ସାଧାରଣରେ ହେଉଥିଲା। ଏହି ଅନିୟମିତତା ଓ ନିମ୍ନମାନର କାର୍ଯ୍ୟ ଯୋଗୁଁ ଆଜି ଶନିବାର ଦିନ ଗାର୍ଡୱାଲ ଧସେଇ ପଡ଼ିଥିବା ସୂଚନା ମିଳିଛି। ଏହି କାର୍ଯ୍ୟ ସଠିକ୍ ଭାବେ ହୋଇନଥିବାରୁ ତଥା ବିଭାଗୀୟ କନିଷ୍ଠ ଯନ୍ତ୍ରୀ, ଜିଆର୍ଏସ୍, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କଠାରୁ ଆରମ୍ଭ କରି ଉପସ୍ଥିତ ଅଧିକାରୀମାନେ ସମ୍ପୃକ୍ତ ଥିବାର ଅଭିଯୋଗ ଆଣିବା ସହ ଉପଯୁକ୍ତତା ଭିତ୍ତିରେ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନିର୍ମାଣାଧୀନ ବନ୍ଧର ନିମ୍ନମାନର କାର୍ଯ୍ୟ ଉପରେ ଉପଯୁକ୍ତ ତଦନ୍ତ ସହ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଓ ପୋଖରୀର ଉପଯୁକ୍ତ ନିର୍ମାଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଓ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ସହକାରୀ ନିର୍ବାହୀ ଯନ୍ତ୍ରୀ ହେମନ୍ତ କୁମାର ମିଶ୍ରଙ୍କ ସହ ଯୋଗାଯୋଗ କରାଯିବାରୁ ନିଜ ମତାମତରେ ପ୍ରକାଶ କରିଥିଲେ ଯେ ଉକ୍ତ ପୋଖରୀ ନିର୍ମାଣ କାର୍ଯ୍ୟରେ ନିଶ୍ଚିତ ତ୍ରୁଟି ହୋଇଛି। ଏହି ତ୍ରୁଟି ପାଇଁ ଯେଉଁ ପଦାଧିକାରୀ ଓ ବ୍ୟକ୍ତି ବିଶେଷ ଦାୟୀ, ସେମାନେ ତ୍ରୁଟି ସୁଧାରିବା ସହ ନିଜ ଖର୍ଚ୍ଚରେ ଉକ୍ତ କାର୍ଯ୍ୟର ଦାୟିତ୍ୱ ସମ୍ପାଦନ କରିବେ ବୋଲି ଜଣାଇଥିଲେ। ଅପରପକ୍ଷରେ କାର୍ଯ୍ୟରେ ସମ୍ପୃକ୍ତ ଥିବା ପିଇଓ, ଜିଆର୍ଏସ୍, କନିଷ୍ଠ ଯନ୍ତ୍ରୀଙ୍କୁ ଉକ୍ତ ବିଷୟ ନେଇ ମତାମତ ପାଇଁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଯୋଗସୂତ୍ର ହୋଇପାରିନାହିଁ। ହିଞ୍ଜିଳିକାଟରୁ ସୁଜିତ ପାତ୍ରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।